କେନ୍ଦ୍ରୀୟ ପୋଲିସ ମୋଦି ସରକାରଙ୍କର କଥାରେ କଂଗ୍ରେସ ନେତାକୁ ହଇରାଣ କରୁଛି। ତା ସହ କେନ୍ଦ୍ର ସରକାରଙ୍କର କଥାରେ ଇଡି କଂଗ୍ରେସର ଯୁବନେତା ରାହୁଲ ଗାନ୍ଧୀଙ୍କୁ ଯେଉଁପରି ଭାବରେ ମିଥ୍ୟା ଆରୋପରେ ହଇରାଣ କରିବାର ସହ ବାରମ୍ବାର ଇଡି ନୋଟିସ୍ କରୁଛି, ଏହାକୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର କଂଗ୍ରେସ ତୀବ୍ର ନିନ୍ଦା କରିଛି। ଆଜି କଂଗ୍ରେସ ନେତା ଓ କର୍ମୀମାନେ ଏକଜୁଟ ହୋଇ ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ରାଲିରେ ବାହାରି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଚାନ୍ଦବାଲି ମୁଖ୍ୟ ଡାକଘର ସମ୍ମୁଖରେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କର ଏହିଭଳି କାର୍ଯ୍ୟକୁ କଂଗ୍ରେସ ନେତାମାନେ ତୀବ୍ର ବିରୋଧ କରିବା ସହ ତୁରନ୍ତ କେନ୍ଦ୍ର ସରକାର ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର କରନ୍ତୁ ବୋଲି କଂଗ୍ରେସ ନେତାମାନେ ଦାବି କରିଛନ୍ତି।
ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଆମ ରାହୁଲ ଗାନ୍ଧୀଙ୍କ ଉପରେ ବିଜେପି ସରକାର, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଅମିତ ଶାହା ଯେଉଁଭଳି ଭାବରେ ଇଡି ଏବଂ ଲଗାଇ ଯେଉଁ ବାରମ୍ବାର ନୋଟିସ୍ କରି ତାଙ୍କୁ ହାରାସମେଣ୍ଟ କରୁଛନ୍ତି ଆଜି 4-5 ଦିନ ତଳେ, ତାପରେ କିଛି କେନ୍ଦ୍ର ସରକାରଙ୍କ ପୋଲିସ ଗୁଣ୍ଡା ଲଗାଇ ଅଖିଳ ଭାରତ କଂଗ୍ରେସ କମିଟିର ଯେଉଁ ଅଫିସକୁ ଭଙ୍ଗାରୁଜା କରି କଂଗ୍ରେସ କର୍ମୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତାହାରି ପ୍ରତିବାଦରେ ଆଜି ଭାରତବର୍ଷ, ଓଡ଼ିଶା ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସବୁଆଡ଼େ ଆଜି କଂଗ୍ରେସ ତାର ପ୍ରତିବାଦ କରୁଛି। ଏବଂ ନରେନ୍ଦ୍ର ମୋଦି, ବିଜେପି ସରକାର, ନରେନ୍ଦ୍ର ମୋଦି ଏବଂ ଅମିତ ଶାହାକୁ ଆମେ କଂଗ୍ରେସ ଦଳ ଚେତାଇ ଦେବା ପାଇଁ ଚାହେଁ, ଯଦି ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁ ମିଥ୍ୟା ଇଡି ଲଗାହେଇଛି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ମଧ୍ୟ ଏହାକୁ ଆନ୍ଦୋଳନକୁ ଜୋରଦାର କରିବ। ଦରକାର ପଡ଼ିଲେ ନରେନ୍ଦ୍ର ମୋଦି ଘର ଆଗରେ ଧାରଣା ଦେଇ ତା ଘର ଭିତରେ ପଶିବା ପାଇଁ ମଧ୍ୟ କଂଗ୍ରେସ କୁଠାବୋଧ କରିବ ନାହିଁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।